ଖାଲି ଫଳ ପନିପରିବା ନାହିଁ, ଇଭେନ୍ ଯେଉଁ ଆମ ପ୍ୟାଡି ପ୍ରଡକ୍ସନଟା ହେଉଛି, ଏକ୍ସେସ୍ ପ୍ରଡକ୍ସନ ଯାହା ହେଉଛି ତାକୁ ଆମେ ଏକ୍ସପୋର୍ଟ କରିପାରିବା, ପ୍ରୋଭାଇଡେଡ୍ ଆମେ ସେଥିରେ ଫର୍ଟିଲାଇଜର ଆମେ ବ୍ୟବହାର ନ କରିବା। Because ବିଦେଶକୁ କୌଣସି ବି ଜିନିଷ ଯଦି ରପ୍ତାନୀ କରିବାର ଅଛି, then it has to be non fertilizer product. ଆଉ ଅଧିକ ଚାଷୀଙ୍କର ଇନକମ୍କୁ ଯଦି ଆମର ବଢ଼ାଇବାର ଅଛି, then we have to try to get them to get involved in using lesser fertilizer. ଆମେ ଯାହା ଦେଖୁଛୁ, ଏ ଯେଉଁ 800 ଟଙ୍କା ଇନପୁଟ ଆସିଷ୍ଟାନ୍ସ ଆମେ ଯେଉଁ ଦେବା ଆରମ୍ଭ କରିଲୁ, ତ ପ୍ରଡକ୍ସନ ବଢ଼ାଇବା ପାଇଁ ଲୋକ ଆଉ ସାରର ଡିମାଣ୍ଡ କରୁଛନ୍ତି। ମୋ ମତରେ, ମୁଁ ଏଇଟା ମୋର ପର୍ସନାଲ ମତ, ଆପଣମାନଙ୍କର ମାଧ୍ୟମରେ ଅପିଲ କରିବା ପାଇଁ ଚାହୁଁଛି ଚାଷୀମାନଙ୍କୁ, ଅର୍ଗାନିକ ଯଦି ସେମାନେ ଚାଷ କରିବେ ତ ହେଇପାରେ difference in production level may be difference may be only 2 to 3%, not more than that. କୌଣସି ପ୍ରକାର ଆପଣ ଯଦି ଫର୍ଟିଲାଇଜର ବ୍ୟବହାର କରିକରି 2-3% ଅଧିକ ପ୍ରଡକ୍ସନ କରିବା ପାଇଁ ଆପଣ ଚାହୁଁଛନ୍ତି, ତାର ଦ୍ୱାରା ଗୋଟେ କଥା ମନେ ରଖିବା ଦରକାର, ଆପଣ ଯେତେ ଫର୍ଟିଲାଇଜର ୟୁଟିଲାଇଜ କରିବେ ସେଥି ଆପଣଙ୍କର ସଏଲଟା ଡିପେଣ୍ଡେଣ୍ଟ ହେଇଯାଉଛି ଅନ୍ ଫର୍ଟିଲାଇଜର। ଯଦି ଫର୍ଟିଲାଇଜର ପରବର୍ତ୍ତୀ ସମୟରେ ଆପଣ ବ୍ୟବହାର କରିବେ ନାହିଁ, ଆପଣଙ୍କର ଉତ୍ପାଦନ ଶକ୍ତି ମାଟିର କମିଯାଉଛି। ତ let us develop a system of growing organically to keep the people's health standards better, to have a better healthy living ଏବଂ ପ୍ରଡକ୍ସନ। ଆଉ ଗୋଟେ କଥା ମୁଁ ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବା ପାଇଁ ଚାହୁଁଛି, ଆମେ ଚାହୁଁଛୁ to develop agri tourism. Agri ଟୁରିଜମର ଅର୍ଥ ଯେଉଁମାନେ ଟୁରିଷ୍ଟ ଆସୁଛନ୍ତି ସେ ଯାଇକରି ଦେଖନ୍ତୁ, ଗାଁରେ ଯାଇକରି ରହନ୍ତୁ, ସେଇଠି ଯେଉଁ ପ୍ରଡକ୍ଟ ପ୍ରଡ୍ୟୁସ୍ ହେଉଛି ସେ ଯାଇକରି ଫାର୍ମରୁ ଡାଇରେକ୍ଟଲି ତାକୁ ଚିହ୍ନଟ କରିକରି ତାକୁ ଖାଦ୍ୟ ତିଆରି କରି କରି ଖାଆନ୍ତୁ। They will know what is the difference between fertilizer, ଯୋଉଟା ସହର ଅଞ୍ଚଳରେ ଅଧିକାଂଶ ପନିପରିବା ଆପଣ ଦେଖୁଛନ୍ତି, it is non organic, but ଅର୍ଗାନିକଟା ଯଦି ଆପଣ ଖାଇବେ, ଟେଷ୍ଟରେ ଆପଣଙ୍କୁ ଡିଫରେନ୍ସ ବି ଜଣାପଡ଼ିବ, ଆପଣ ତାକୁ ତାର ସେଲ୍ଫ ଲାଇଫଟା ବି ଲଙ୍ଗର ରହୁଛି in comparison to what non organic.
Sir, ଏ ଯୋଉ ସବୁ ଜିଲ୍ଲାରେ ଆନ୍ଦୋଳନ ହେଉଛି, ପ୍ରୋଟେଷ୍ଟ କରୁଛନ୍ତି, ସେମାନଙ୍କୁ କଣ କହିବାକୁ ଚାହିଁବେ?
ଦେଖନ୍ତୁ, ଯେଉଁ ଚାଷୀମାନେ ଲାଇନରେ ଲାଗୁଛନ୍ତି ଏ ବାବଦକୁ ନେଇକରି ଆମେ କେନ୍ଦ୍ର ଫର୍ଟିଲାଇଜର ମନ୍ତ୍ରୀ ଶ୍ରୀ ଜେପି ନଡ୍ଡାଜୀଙ୍କୁ ମୁଁ ଚିଠି ବି ଲେଖିଥିଲି, ବିଭାଗ ତରଫରୁ ବି ଆମେ ତାଙ୍କୁ କଣ୍ଟାକ୍ଟ କରିଥିଲୁ। ଯଦିଓ ବି ଏଇଟା କୋଅପରେସନ ଡିପାର୍ଟମେଣ୍ଟର ଦାୟିତ୍ୱ ଅଧୀନରେ ରହିଛି, ଆମେ ଲେଖିଲା ପରେ ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଜେପି ନଡ୍ଡାଜୀ ଇମିଡିଏଟଲି ଫର୍ଟିଲାଇଜରର ରିଲିଜ କରିଛନ୍। କିଛି ସର୍ଟଫଲ୍ ଥିଲା ଫର୍ଟିଲାଇଜରର, ଯେହେତୁ ଚାଇନା ସାଙ୍ଗରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଚାଇନାଠୁ ଯେଉଁ ୟୁରିଆ ଫସଫେଟ୍ ଆସେ ସେଟାକୁ ଗୋଟେ ପ୍ରକାର ଯେଉଁ ବନ୍ଦ ହେଇଯାଇଥିଲା, ତା ପାଇଁ ଏ ଅଭାବ ଆମେ ଦେଖିବା ପାଇଁ ପାଇଛୁ। But now things are improving and rakes have come in to the various places, unload ହେଇକରି ଚାଷୀମାନଙ୍କୁ ଦିଆ ଚାଲିଛି।
ସାର୍, ଚିପିଲିମାରେ ଆମେ ସେକେଣ୍ଡ କ୍ୟାମ୍ପସ୍ କଥା କହୁଛନ୍ତି, ମୟୂରଭଞ୍ଜ ବଲାଙ୍ଗୀରରେ ଫିସରୀ କଥା କହୁଛନ୍ତି, ଏବେ ଓୟୁଟିରେ ସାର୍ ଟିଚିଂ ଆଉ ନନ୍ ଟିଚିଂ ଷ୍ଟାଫ୍ରେ ବି ଗୁଡ଼ାଏ ଖାଲି ଅଛି, ସେ ଦିଗରେ ସରକାର ଯତ୍ନବାନ ହେଉଛନ୍ତି?
ତା ଉପରେ ବି ସରକାର ଅନୁଧ୍ୟାନ କରି କରି ଲୋକଙ୍କ ରିକ୍ରୁଟମେଣ୍ଟ ବା ପ୍ରମୋସନ, ଯେଉଁ ପ୍ରମୋସନ ଗୋଟେ ପ୍ରକାର ଆଗରେ ବନ୍ଦ ହେଇକରି ରହିଥିଲା, ଆପଣ ନିଜେ ଅନୁମାନ କରନ୍ତୁ, 64 ବର୍ଷ ଭିତରେ ଗୋଟେ ଓୟୁଏଟି କ୍ୟାମ୍ପସ୍ ଚାଲିଥିଲା। ନା ଗ୍ରାଜୁଆଲି ଏ ସରକାରଟା ଯେହେତୁ କୃଷିକୁ ପ୍ରଧାନତା ଦଉଛି, ଆମେ ତାକୁ ବିସ୍ତାର କରିବା ପାଇଁ ଲାଗିଛୁ ଏବଂ ଆଗାମୀ ଦିନରେ ତାକୁ ଆଉ ଯୋଉଠି ଯାହା ସର୍ଟଫଲ୍ ଅଛି ତାକୁ ଫିଲ୍ଅପ୍ କରିବୁ।
ରାଜ୍ୟପାଳ ମଧ୍ୟ ଗୋଟେ ଆନ୍ଧ୍ରାର ମଡେଲକୁ ନେଇକି ମଧ୍ୟ କହିଲେ ଯେ କେମିତି ଇଣ୍ଟିଗ୍ରେଟେଡ୍ ଫାର୍ମିଂ କରିପାରିବେ ଚାଷୀ, ୟାକୁ ନେଇକି ସରକାରଙ୍କୁ ମଧ୍ୟ କହିଛନ୍ତି ଯେ ଏଇ ଉପରେ ସରକାର
ଧ୍ୟାନ।
ସରକାର ସୁନିଶ୍ଚିତ ଆକାରରେ ତା ଉପରେ ଧ୍ୟାନ ଦେବେ। ମାନ୍ୟବର ରାଜ୍ୟପାଳ ନିଜେ ଗୋଟେ ମତ୍ସ୍ୟ ପାଳନରେ ତାଙ୍କ ବଡ଼ ନାଁ ରହିଛି ଆନ୍ଧ୍ରପ୍ରଦେଶରେ। He was one of the largest exporters. ସେ ତାଙ୍କ ଅନୁଭବରୁ ଯାହା ବି ମାନ୍ୟବର ମତ୍ସ୍ୟ ପାଳନ ମନ୍ତ୍ରୀଙ୍କୁ ଯାହା ପରାମର୍ଶ ସେଠି ମଞ୍ଚ ଉପରେ ଦେଲେ ଏବଂ ଯେଉଁଟା ଓୟୁଏଟିର ଆମର ପ୍ରଫେସର ରାହୁଲକୁ ବି ଯେଉଁ କଥା କହିଛନ୍ତି, ଏ ସରକାରଙ୍କ ତରଫରୁ, ବିଭାଗ ତରଫରୁ ଏବଂ ଓୟୁଏଟି ତରଫରୁ ତା ଉପରେ ଆମେ ତାକୁ ତର୍ଜମା କରିକରି ତାକୁ ଆଗାମୀ ଦିନରେ ତାକୁ ଲାଗୁ।